ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସ ଓଡ଼ିଆକୁ। ତ ଆଜିର ଯାହା ଭିଡ଼ିଓ ଅଛି ସେଇଟା ହେଉଛି, ଆପଣ ଯଦି ବାହାରକୁ ବୁଲିବା ପାଇଁ ଯାଉଛନ୍ତି ତ ହୋଟେଲରେ ରହୁଥିବେ, ତ ହୋଟେଲରେ ରହିଲେ ଆପଣ କ'ଣ କ'ଣ ଜିନିଷ କରିବା କଥା, କ'ଣ କ'ଣ ଜିନିଷ କରିବା କଥା ନୁହଁ, ଆଉ କ'ଣ କ'ଣ ଟ୍ରିକ୍ସ ୟୁଜ୍ କରିପାରିବେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବଟ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ଯାଇକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବାଲା ବଟନ୍ ଅଛି ତା ଉପରେ କ୍ଲିକ୍ କରି। ତ ଫାର୍ଷ୍ଟ ଯେଉଁ ଟ୍ରିକ୍ ଅଛି ସେଇଟା ହେଉଛି, ଆପଣ ରୁମ୍ ଯଦି ବୁକ୍ କରୁଛନ୍ତି କେଉଁ ବି ହୋଟେଲରେ, ଦେନ୍ 2-3 ଦିନ ଆଗରୁ ହିଁ ବୁକ୍ କରନ୍ତୁ। କାରଣ କ'ଣ? ତ କାରଣ ରହିଛି ଏଇଆ କି ଯଦି ଆପଣ ବହୁତ ଆଗରୁ ରୁମ୍ ବୁକ୍ କରୁଛନ୍ତି, ତ ଯାହା ପ୍ରାଇସ୍ ରହୁଛି, 2-3 ଦିନ ଆଗରୁ ଏମିତି ହୁଏ, ଯେଉଁ ଟିକେଟ୍, ଯେଉଁ ହୋଟେଲରେ ଆପଣ ରୁହନ୍ତି, ମୋଷ୍ଟଲି ହୋଟେଲର ରୁମ୍ ଗୁଡ଼ିକ ଫାଙ୍କା ରହିଯାଇଥିଲେ ସେଠି ସେମାନେ ଡିସକାଉଣ୍ଟ ୟା ଫିର୍ ଏମିତି କିଛି ଅଫର୍ସ କରିକି ପ୍ରାଇସ୍ କମ୍ କରିଦିଅନ୍ତି, ତାକି ଯେଉଁ ରୁମ୍ ଗୁଡ଼ିକ ଅଛି ସେଗୁଡ଼ିକ ଫିଲ୍ ହେଇଯାଉ। ତ ସେଇଥିପାଇଁ ଆପଣଙ୍କୁ ମୁଁ ଏଇ ଅପସନ୍ ଦେବା ପାଇଁ ଚାହିଁବି କି ଆପଣ ବେଟର୍ ହେବ ବହୁତ ସାରା କେସ୍ରେ ଯଦି 2-3 ଦିନ ଆଗରୁ ନିଜର ରୁମ୍ ବୁକ୍ କରୁଛନ୍ତି। ତ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣ ଯଦି ରୁମ୍ ଗୋଟେ ନେଇଛନ୍ତି ଆଉ ସେଇଟା ଯଦି କେଉଁ ବି କାରଣରୁ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ସେ ରୁମ୍ ଚେଞ୍ଜ କରିପାରିବେ। ଯାଇକି ଆପଣ କଥା ହେଇପାରିବେ ରିସେପସନ୍ରେ ଆଉ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ କି ରୁମ୍ଟା ଚେଞ୍ଜ କରିଦେବା ପାଇଁ, ଯେଉଁଟା ଆପଣ ଫ୍ରିରେ ମଧ୍ୟ କରିପାରିବେ, ଆପଣଙ୍କୁ କୌଣସି ପଇସା ଲାଗିବ ନାହିଁ, ବାସ୍ ଭଲସେ କଥା ହେଇଗଲେ କାମ ହେଇଯିବ। ତ ଥର୍ଡ଼ ଜିନିଷ ହେଉଛି, ଯେତେବେଳେ ଆପଣ କେଉଁ ବି ହୋଟେଲ ଚୁଜ୍ କରୁଛନ୍ତି ତ ରେଟିଂ ଦେଖିକି ଚୁଜ୍ କରନ୍ତୁ, ଷ୍ଟାର୍ ଦେଖିକି ଚୁଜ୍ କରନ୍ତୁନି। କାରଣ ବହୁତ କେସ୍ରେ ଏମିତି ହୁଏ, ଆମେ ଷ୍ଟାର୍ସ ଦେଖିକି ରୁମ୍ ଚୁଜ୍ କରିନିଏ, ବଟ୍ କମ୍ ଷ୍ଟାର୍ ବାଲା ହୋଟେଲ ବି ଭଲ ଥାଏ। ତ ସେଇସବୁ କେସ୍ରେ ଆପଣ ଚେକ୍ କରିପାରିବେ ଯାଇକି ରେଟିଂସ୍ ତା'ର କେମିତି ରହୁଛି, କାରଣ ମୋଷ୍ଟଲି ଲୋକମାନେ କିଛି ଖରାପ ପାଇଲେ ସେ ଜିନିଷ ଉପରେ ଆଗ କମେଣ୍ଟ କରନ୍ତି। ତ ତା'ର ୱେବସାଇଟ୍ ଯେଉଁ ଅଛି ୟା ଫିର୍ ହୋଟେଲର ଯାହା ଡିଟେଲ୍ସ ଅଛି, ସେଇସବୁ କେସ୍ରେ ଲୋକମାନେ ନେଗେଟିଭ୍ କମେଣ୍ଟ ବେଶୀ ଦିଅନ୍ତି। ତ ସେମିତିରେ ଆପଣ ଜାଣିପାରିବେ କେଉଁ ହୋଟେଲ ଆକ୍ଚୁଆଲି ଭଲ ଅଛି କି ନାହିଁ। ତ ଗୋଟେ ଦୁଇଟା କମେଣ୍ଟକୁ ନେଇକି ଆପଣ ଆଗକୁ ଯାଆନ୍ତୁନି। ମେଜରିଟି କେସ୍ରେ ଯଦି ଖରାପ କମେଣ୍ଟ ଆସୁଛି, ଦେନ୍ ଆପଣ ବୁଝିପାରିବେ କି ସେ ଜିନିଷ, ସେ ହୋଟେଲ ଏତେ ଭଲ ନାହିଁ। ତ ଫୋର୍ଥ ପଏଣ୍ଟ ହେଉଛି, ଆପଣ ନିଜର କସ୍ମେଟିକ୍ସ ଯାହା ବି ହୋଟେଲ ରୁମ୍ରେ ମିଳୁଛି ଆପଣଙ୍କୁ, ସାମ୍ପୁ, କଣ୍ଡିସନର, ବଡି ୱାଶ୍ ୟା ଫିର୍ ଏଇସବୁ ଯେଉଁ ଛୋଟ ଛୋଟ ଜିନିଷ ଆପଣଙ୍କୁ ମିଳିଥାଏ, ସେଇସବୁ ଜିନିଷ ଆପଣ ନିଜ ସହିତ ନେଇପାରିବେ। ଏଇସବୁ କେସ୍ରେ ମନେ ରଖିବେ, ଟାୱେଲ୍ ଆଉ ସେସବୁ ଯାହା ବଡ଼ ବଡ଼ ଜିନିଷ ରହୁଛି ସେସବୁ ଜିନିଷ ନାହିଁ, ବଟ୍ ଯେଉଁ ସବୁ ପ୍ଲାଷ୍ଟିକ୍ରେ ଭରିକି ଆପଣଙ୍କ ପାଇଁ ଛୋଟ ଛୋଟ ପ୍ୟାକେଜ୍ ହେଇକି ଆସିଥାଏ, ସେସବୁ ଜିନିଷ ଆପଣ ନେଇପାରିବେ। ଏଇଟା ଇଲିଗାଲ୍ ନୁହଁ। ଆପଣ ସେସବୁ ଜିନିଷ ନିଜ ସହିତ ଚାହିଁଲେ ନିଜ ଘରକୁ ନେଇଯାଇପାରିବେ ୟା ଫିର୍ ୟୁଜ୍ କରିପାରିବେ କେଉଁ ବି ଟାଇମ୍ରେ, ୟା ଫିର୍ ପୁରା ୟୁଜ୍ କରିପାରିବେ। ତ ଫିଫ୍ଥ ଜିନିଷ ହେଉଛି, ଆପଣ ଯଦି ହୋଟେଲରେ ଦେଖୁଛନ୍ତି ଗୋଲ୍ଡେନ୍ କଲର୍ର କି ଥିବା ସିମ୍ବଲ୍ ଥିବା ଯଦି କେଉଁ ଲୋକ କିଛି ଜିନିଷ ଏମିତି ଲଗେଇଛନ୍ତି ନିଜର ଡ୍ରେସ୍, ତାହେଲେ ଆପଣ ତାଙ୍କୁ କୌଣସି ବି କ୍ୱେଶ୍ଚିନ୍ ପଚାରିପାରିବେ, ହୋଟେଲ ରିଲେଟେଡ଼୍ ହଉ ୟା ଫିର୍ କିଛି ଯଦି କନସର୍ଟ ବଗେରା ଆପଣଙ୍କୁ ଯିବାର ଅଛି ସେଇସବୁ ବିଷୟରେ ହଉ, ଆପଣ ଯାହା ଚାହିଁବେ ତାଙ୍କୁ ପଚାରିପାରିବେ। ତ ସିକ୍ସ ଜିନିଷ ହେଉଛି, ଆପଣ ଯେତେବେଳେ ରୁମ୍ ବୁକ୍ କରୁଛନ୍ତି ସେଇଟା ଡାଇରେକ୍ଟଲି ଆପଣ ହୋଟେଲ ସହିତ କଣ୍ଟାକ୍ଟ କରିକି ବୁକ୍ କରନ୍ତୁ। କାରଣ ବହୁତ ଟାଇମ୍ରେ ଏମିତି ହୁଏ, ଆମେ ବହୁତ ସାରା ସାଇଟ୍ରେ ଚେକ୍ କରେ ଆଉ ଡିସକାଉଣ୍ଟ ଦେଖିକି ରୁମ୍ ବୁକ୍ କରିଥାଏ। ବଟ୍ ସେଇ କେସ୍ରେ ଆପଣ ଗୋଟେ ଚାଲାକି କରିପାରିବେ। ଆପଣ ଯାହା ବି ରୁମ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଅଫର୍ ଦେଖୁଛନ୍ତି, ସେ ହୋଟେଲକୁ ଡାଇରେକ୍ଟଲି କଲ୍ କରନ୍ତୁ ଆଉ ତାଙ୍କୁ କୁହନ୍ତୁ କି ଆପଣ ଏମିତି ସାଇଟ୍ସରେ ଏମିତି ପ୍ରାଇସ୍ ଦେଖିଥିଲେ ଡିସକାଉଣ୍ଟର ଏସବୁ ଜିନିଷର। ତ ମେ ବି ସେମାନେ ଆପଣଙ୍କୁ ବେଟର୍ ଅଫର୍ କରିବେ, କାରଣ ତାଙ୍କୁ ସେଇ କେସ୍ରେ ଆଉ ଯେଉଁ ସାଇଟ୍ସ, ଅନଲାଇନ୍ ସାଇଟ୍ସ ରହୁଛି, ସେସବୁ ମାନଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି ଯଦି ଆପଣ ଡାଇରେକ୍ଟଲି ହୋଟେଲ ଥ୍ରୁରେ ବୁକିଂ କରୁଛନ୍ତି ନିଜର ରୁମ୍ ତାହେଲେ। ତ ସେଭେନ୍ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଯେଉଁ ଫଟୋଜ୍ ଆପଣ ଦେଖିକି ରୁମ୍ ଚେକ୍ କରନ୍ତି ୟା ଫିର୍ ହୋଟେଲ ଚେକ୍ କରିକି ସେଇଠି ରୁହନ୍ତି, ସେସବୁ କେସ୍ରେ ଏମିତି ଫଟୋ ଆପଣ ଦେଖନ୍ତି ବହୁତ ଭଲ, ବଟ୍ ବହୁତ କେସ୍ରେ ଖରାପ ମଧ୍ୟ ଥାଏ ହୋଟେଲ ଗୁଡ଼ାକ। ତ ଆପଣ ହୋଟେଲର ନିଜ ୱେବସାଇଟ୍ରେ ଯେଉଁ ଫଟୋ ଦେଖୁଛନ୍ତି ତାଠୁ ବେଟର୍ ହେବ ଆପଣ ଡାଇରେକ୍ଟଲି ଯାଇକି ପବ୍ଲିକଲି ଯେଉଁ ସବୁ ପୋଷ୍ଟ ଥାଏ ସେସବୁ ପୋଷ୍ଟରୁ ଆପଣ ହୋଟେଲର ଫଟୋ ଦେଖିବେ, ତାକି ଆପଣଙ୍କୁ ରିଆଲିଟି ଆଉ ଯାହା ଅଛି ଫେକ୍ ତା ଭିତରେ ଆପଣଙ୍କୁ ଡିଫରେନ୍ସ ଜଣାପଡ଼ିଯିବ। ତ last but not the least, ତ ଏଇଥରେ ଯେଉଁ ପଏଣ୍ଟ ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି, ଏଇଟ୍ ପଏଣ୍ଟ ଯାହା ଅଛି ସେଇଟା ହେଉଛି, ଆପଣଙ୍କର ବହୁତ ଟାଇମ୍ରେ ହୋଟେଲରେ ଏବେ ଆଜି ଆସିଗଲାଣି ଗୋଟେ ଗୋଟେ ସିଷ୍ଟମ୍ କି ମିନି ବାର୍, ମାନେ ଆପଣଙ୍କର ଛୋଟିଆ ଫ୍ରିଜ୍ ଗୋଟେ ଆସିଯାଉଛି ଆପଣଙ୍କ ରୁମ୍ରେ। ତ ସେଇସବୁରେ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ୟା ଫିର୍ ଏମିତି କିଛି ବି ଥଣ୍ଡା ଜିନିଷ ରଖାଯାଇଥାଏ, ଯେଉଁଟା ଆପଣ ୟୁଜ୍ କରିବା ପାଇଁ ରଖାଯାଇଥାଏ। ତ ଯଦି ଆପଣ ରୁମ୍ ନେଉଛନ୍ତି ତାହେଲେ ସେଇଥିରେ ଯେଉଁ ବଟଲ୍ସ ଥାଏ ତାକୁ ଦେଖିଦିଅନ୍ତୁ, କାରଣ ବହୁତ ଟାଇମ୍ରେ ଏମିତି ବି ଚାନ୍ସ ଥାଏ କି ଖୋଲା ବଟଲ୍ ରହିଯାଇଥାଏ ଆପଣଙ୍କ ପାଇଁ, ସିଲ୍ଡ ବଟଲ୍ ନଥାଏ, ଚାହେ ତ ସେ କେଉଁ ବି ଟାଇପ୍ର ଥଣ୍ଡା ପାନୀୟର ହଉ ୟା ଫିର୍ କୋଲ୍ଡ ଡ୍ରିଙ୍କସର ହଉ ୟା ଫିର୍ କେଉଁ ବି ଜିନିଷର ହଉ, ତ ସବୁ ସିଲ୍ଡ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ ଯଦି ଆପଣ ଗୋଟେ ରୁମ୍ରେ ରହୁଛନ୍ତି ତାହେଲେ। ନାଇଁ ତ ବହୁତ ଟାଇମ୍ରେ ଏମିତି ହୁଏ, ସିଲ୍ଡ ଖୋଲା ଥାଏ, ବାକି ଲୋକମାନେ ଅଲରେଡ଼ି ୟୁଜ୍ କରିଥାନ୍ତି, ସେସବୁ ଜିନିଷ ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ। ତ ଏଇ ଥିଲା ଆପଣଙ୍କର ଟ୍ରିକ୍ସ, ଆପଣ କ'ଣ କ'ଣ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ବୋନସ୍ରେ ବି ଆଉ କେତେ ପଏଣ୍ଟ କହିଦେଉଛି ଯେଉଁଟା ଆପଣ ହୋଟେଲରେ ଆପଣ ଏଇସବୁ ଜିନିଷରେ ସତର୍କ ରହିବା କଥା। ଫାର୍ଷ୍ଟ ଜିନିଷ ହେଉଛି, ନିଜର ଯେଉଁ ଜିନିଷ ରଖୁଛନ୍ତି, ଏଇଟା ମନେ ରଖନ୍ତୁ କି ହୋଟେଲର ଚାବି କେବଳ ଆପଣଙ୍କ ପାଖରେ ନାହିଁ, ହୋଟେଲ ପାଖରେ ମଧ୍ୟ ଆଉ ଗୋଟେ ଡୁପ୍ଲିକେଟ୍ ଚାବି ଅଛି, ଯାହା ଥ୍ରୁରେ ସେମାନେ ହୋଟେଲ ରୁମ୍ ସବୁ ସଫା କରନ୍ତି। ସେଥିପାଇଁ ଆପଣଙ୍କର ନିଜ ଜିନିଷକୁ ଇଆଡ଼େ ସିଆଡ଼େ ନ ପକାଇକି ଠିକ୍ ଭାବରେ ସିକ୍ୟୋର କରିକି ରଖନ୍ତୁ। ଫାର୍ଷ୍ଟ ପଏଣ୍ଟ ଇଆ ଥିଲା। ସେକେଣ୍ଡ ପଏଣ୍ଟ ଥିଲା, ଯେଉଁ ସୋଫା ଆଉ ଚେୟାର୍ସ ଆପଣ ୟୁଜ୍ କରୁଛନ୍ତି, ମୋଷ୍ଟ ଅଫ୍ the ଟାଇମ୍ରେ ଖାଇବା ପିଇବା ଏଇସବୁ କାମରେ ସେସବୁ ଜିନିଷ ୟୁଜ୍ ହେଇଥାଏ। ବହୁତ ଲୋକ ବିନା ନିଜର ଡ୍ରେସ୍ ଚେଞ୍ଜ କରିକି ୟା ଫିର୍ ସେ ଝାଳ ନାଳ ବାଲା ଡ୍ରେସ୍ରେ ସେଇଠି ବସିଥାନ୍ତି, ସେସବୁ ଜିନିଷ ୟୁଜ୍ କରିଥାନ୍ତି। ତ ତା ସହିତ ପୁରା ଟୋଟାଲି କଣ୍ଟାକ୍ଟରେ ଆସନ୍ତୁ ନାହିଁ, ମେ ବି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇପାରିବ। ଯଦି ଆପଣ ହାଇଜେନିକ୍ ହେଇକି ରହିବା ପସନ୍ଦ କରନ୍ତି, ତ ଏଇସବୁ ଜିନିଷ ଆପଣ ଡେଫିନେଟଲି ଭଲସେ ଦେଖୁଥିବେ, ମୁଁ ଜାଣିଛି। ତ ଥାର୍ଡ଼ ଜିନିଷ ହେଉଛି, ଆପଣ ଯଦି ଯାଇକି ରହୁଛନ୍ତି ଗୋଟେ ହୋଟେଲ ରୁମ୍ରେ, ବହୁତ ଟାଇମ୍ରେ ଏମିତି ହୁଏ, ଯଦି ସିଟ୍ସ ମାନେ ବେଡ଼ସିଟ୍ସ ଆପଣଙ୍କର ଭଲ ଥାଏ, ଖରାପ ଦେଖାଯାଉନଥାଏ, ଦେନ୍ ସେମାନେ ଚେଞ୍ଜ କରିନଥାନ୍ତି। ତ ଏଇସବୁ କେସ୍ରେ ଯଦି କିଛି ଜିନିଷ କ୍ଲିନ୍ ଦେଖାଯାଉଛି, ସେଇଟା ଏତେ ଥରୋଲି କ୍ଲିନ୍ ହେଇନଥାଏ। ତ ଏଇସବୁ ଜିନିଷ ପାଇଁ ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଯେଉଁ ହୋଟେଲରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଭଲ ଭାବରେ ବିହେଭ୍ କରିବେ, ଦେନ୍ ଆପଣଙ୍କୁ ବହୁତ ସାରା କେସ୍ରେ ହେଲ୍ପ ମଧ୍ୟ ମିଳିଯିବ। ଯଦି ଖରାପ ବିହେଭ୍ କରିବେ, ତ ମେ ବି ସେମାନେ ଆପଣଙ୍କ ଦାୟିତ୍ୱ ନେବାରେ ଟିକେ ଅବହେଳା କରିବେ। ତ ସେଇସବୁ କେସ୍ରେ ଟ୍ରାଏ କରନ୍ତୁ କି ସମସ୍ତଙ୍କ ସହିତ ବହୁତ ଭଲସେ ବିହେଭ୍ କରନ୍ତୁ। ତ ନେକ୍ସଟ ଜିନିଷ ହେଉଛି, ଆପଣଙ୍କର ଯାହା ବି ହୋଟେଲରେ ଜିନିଷ ଆପଣଙ୍କୁ ମିଳୁଛି, ଫର୍ ଏକ୍ଜାମ୍ପଲ୍ ଆଇସ୍ ବକେଟ୍ ହଉ, ତ ସେଇସବୁ କେସ୍ରେ ଆପଣ ଯଦି ଆଇସ୍ ବକେଟ୍ ୟୁଜ୍ କରୁଛନ୍ତି, ଡାଇରେକ୍ଟଲି ତାକୁ ୟୁଜ୍ କରନ୍ତୁନି। ତା ଦେହରେ ପଲିଥିନ୍ ରଖିକି ତା ଭିତରେ ତାପରେ ତାକୁ ଇନଡାଇରେକ୍ଟଲି ୟୁଜ୍ କରନ୍ତୁ। ବହୁତ ଟାଇମ୍ରେ ଏମିତି ହୁଏ, ଏମର୍ଜେନ୍ସି କେସ୍ରେ ଯଦି ଭମିଟିଂ ୟା ଫିର୍ କିଛି ବି ଏମିତି କେସ୍ ପାଇଁ ସେସବୁ ବକେଟ୍ସ ୟୁଜ୍ ହୁଏ, ବହୁତ ସାରା କେସ୍ରେ ୟୁଜ୍ ହୁଏ ସେସବୁ ବକେଟ୍ସ। ତ ସେଥିପାଇଁ ଆପଣ ସେସବୁ ଜିନିଷ ୟୁଜ୍ କଲାବେଳକୁ ମଧ୍ୟ ଟିକେ ହାଇଜେନିକ୍, ନିଜର ହେଲ୍ଥ କନସିୟସ୍ ହେଇକି ନିଜେ ଦେଖନ୍ତୁ ଆଉ ସବୁ ଜିନିଷ ଉପରେ ନିଜର ସତର୍କ ନଜର ରଖିକି ସବୁ ଜିନିଷ ୟୁଜ୍ କରନ୍ତୁ। ତ ଏଇ ଥିଲା ଆଜିର ହୋଟେଲ ରୁମ୍ସ ଆପଣ କେମିତି ସତର୍କ ରହିବେ ସେସବୁ ପାଇଁ ଟିପ୍ସ। ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓ ବୋଧେ ମୁଁ ଆପଣଙ୍କ ପାଇଁ ଆଣିବି, ଯେଉଁଥିରେ ଯଦି ଆପଣ ସୋଲୋ ଟ୍ରାଭେଲିଂ କରୁଛନ୍ତି ୟା ଫିର୍ ଯଦି ଆପଣ ଗ୍ରୁପ୍ ଟ୍ରାଭେଲିଂ କରୁଛନ୍ତି, ଦେନ୍ କ'ଣ କ'ଣ ଟ୍ରିକ୍ସ ଆପଣ ୟୁଜ୍ କରିପାରିବେ, କ'ଣ କ'ଣ କରିବା କଥା, କ'ଣ କ'ଣ କରିବା କଥା ନାହିଁ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ୟା ଫିର୍ ଆପଣ କେବେ ହୋଟେଲରେ ରହିଛନ୍ତି, ଦେନ୍ ତଳେ ଭିଡ଼ିଓକୁ ଯାଇକି ଥମ୍ସ ଅପ୍ କରିବାକୁ ଭୁଲିବେନି ଆଉ ନିଜ ଲୋକଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କୁ ବୁଲିବା ବହୁତ ଭଲ ଲାଗେ। ତ ସେମାନେ ବି ଯଦି ହୋଟେଲରେ ଯାଇକି କେଉଁଠି ବୁକ୍ କରୁଥିବେ, ଏଇସବୁ ଛୋଟ ଛୋଟ ଜିନିଷ ସେମାନେ ବି ଜାଣି ରଖିବା କଥା ଆଉ ଆପଣ ବି ଜାଣି ରଖନ୍ତୁ। ଏସବୁ ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖିଥିବା ପାଇଁ thank you so much. I hope ଆପଣ ଭିଡ଼ିଓ ସେୟାର କରିବାକୁ ଭୁଲିବେନି ଆଉ ତଳେ ଯାଇକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ରେଡ୍ ବଟନ୍ ଉପରେ କ୍ଲିକ୍ କରିକି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ thank you so much. Jay Jagannath.